ବର୍ଷ ଆମର ଏଇ ନରାଜରେ ତିନି ଠାକୁରଙ୍କର ରଥଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି। ଏହି ଆମର ସ୍କୁଲ ପରିସରରୁ ଆମର ଯେଉଁ ଅନୁଷ୍ଠାନ ଅଛି, କ'ଣ ସେଇଟା ଆମର ପରମହଂସ ଗୁରୁକୁଳ ଆଶ୍ରମ ପରିସରରେ ଥିବା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ପ୍ରତିମୂର୍ତ୍ତି ଆମେ ରଥରେ ବସାଯାଇ ଆମର ପୁରା ଆମର ଏଇ ଅଞ୍ଚଳର ଲୋକମାନେ, ବିଶେଷ କରି ଏଇ ନରାଜ ଏବଂ ମାର୍ଥାପୁର ଏଇ ଅଞ୍ଚଳର ଲୋକମାନେ ଖୁବ୍ ଆନନ୍ଦର ସହିତ, ଖୁବ୍ ଭକ୍ତିର ସହିତ ରଥକୁ ଟାଣି ନିଅନ୍ତି। ପ୍ରାୟ ଏଠୁ ପ୍ରାୟ 2 କିଲୋମିଟର ଦୂରରେ ଯେଉଁ ମଠ ଅଛି, ଅନନ୍ତ ବାସୁଦେବ ମଠ, ସେ ଅନନ୍ତ ବାସୁଦେବ ମଠରେ ଠାକୁର, ତିନି ଠାକୁର 9 ଦିନ ରହିବେ। ସେଠାରେ ବିଭିନ୍ନ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଭଜନ, କୀର୍ତ୍ତନ ଏବଂ ଭକ୍ତି ସଙ୍ଗୀତ ପରିବେଷଣ ଆଜି କରାଯିବ। ତାପରେ ଠାକୁର ନବ ଆମର ବାହୁଡ଼ା ଦିନ ଠାକୁର ପୁଣି ଫେରିବେ। ଫେରିଲା ପରେ ପୁଣି ତାଙ୍କୁ ଆସ୍ଥାନ ଦିଆଯିବ, ସ୍ଥାନ ଦିଆଯିବ। ତାପରେ ସୁନାବେଶ ଅନୁଷ୍ଠିତ ହେବ। ଯାହା ପୁରୀରେ ଯେଉଁ ସବୁ ପରମ୍ପରା ଅନୁସାରେ ଚାଲିଛି, ଠିକ୍ ସେଇ ଅନୁସାରେ ଏଇ ଆମର ଏଇଠି ମନ୍ଦିରରେ ସେଇ ଅନୁସାରେ ଠିକ୍ କାର୍ଯ୍ୟକ୍ରମ ଚାଲିଛି, ପାରମ୍ପରିକ ରୀତିରେ ଚାଲିଛି। ଏବଂ ଦେଖୁଛି ପ୍ରତିବର୍ଷ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଖୁବ୍ ବଢ଼ି ଚାଲିଛି ଏବଂ ଖୁବ୍ ଲୋକମାନେ ଖୁବ୍ ଆଗ୍ରହ ସହିତ, ଆବାଳ ବୃଦ୍ଧ ବନିତା ଖୁବ୍ ଆଗ୍ରହ ସହିତ ରଥ ଟାଣୁଛନ୍ତି ଏବଂ ନୃତ୍ୟ ସଙ୍ଗୀତ ପରିବେଷଣ କରୁଛନ୍ତି ଏବଂ ଆନନ୍ଦରେ ରଥ ଟାଣି ନେଉଛନ୍ତି। ଏହା ହେଉଛି ଆମ ଅଞ୍ଚଳର ମହତ୍ତ୍ୱ, ତାତ୍ପର୍ଯ୍ୟ। ଧନ୍ୟବାଦ।
9 ବର୍ଷ ହେଲା ଏଠି ଯେଉଁ ଘୋଷଯାତ୍ରା ହେଉଛି, ଏ ଘୋଷଯାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କର ସବୁ କାମ ଚାଲିଛି। ଶ୍ରୀଚଣ୍ଡୀ ସିଦ୍ଧଯୋଗିନୀ ଶିବ ଶିବାଗ୍ନି ଶଙ୍କରୀ ସର୍ବମାତା ଶୂଳଦାୟା ସୁଭଦ୍ରା ସରସ୍ୱତୀ କମଳା ସର୍ବସୌଭାଗ୍ୟଦାୟିନୀ ଶ୍ରୀରାମକାନ୍ତା ପ୍ରଜାପତି ବନିତା ବେଦମାତା ସୁସାଧ୍ୟ ଏତେ ଦେବଗଣା ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତୌ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସମ୍ମରାମି। ନରାଜ ତଳଗଡ଼, ନରାଜ ତଳଗଡ଼ ମାର୍ଥାପୁର, ଏଠାରୁ ରଥ ଯାଇ ମାର୍ଥାପୁରରେ ଅବସ୍ଥାନ କରୁଛି। ଏଠାରେ ରଥର ମୁଖ୍ୟ ଘର ଗୁଣ୍ଡିଚା ମନ୍ଦିରକୁ ବର୍ତ୍ତମାନ ରଥ ମାର୍ଥାପୁରକୁ ଯାଉଛି ଏବଂ ମାଉସୀ ମା ମନ୍ଦିରଟି ଅଟକି ପୁଣି ମାର୍ଥାପୁରକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଉଛି। ଏଠାରେ ନରାଜ, ମାର୍ଥାପୁର, ତଳଗଡ଼, ବାଲିବନ୍ଧ, କଟକ ଆଉ ମୁଣ୍ଡଳି, ଅରିଲ ସମସ୍ତ ଗ୍ରାମବାସୀମାନେ ଏଠାରେ ବହୁଳ ମାତ୍ରାରେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆରକ୍ଷୀ ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି ଏବଂ ସାମ୍ବାଦିକ ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି। ଏଠାରେ ରାଜା ମହାରାଜ ଶ୍ରୀ ସତ୍ୟରାୟ ଏଠାରେ ପଦାର୍ପଣ କରି ଆମ୍ଭକୁ ଧନ୍ୟ ମନେ କରୁଛନ୍ତି, ଆମକୁ ଧନ୍ୟ କରୁଛନ୍ତି, ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟ କରୁଛନ୍ତି।